ବଜାରକୁ ହୋଣ୍ଡା ଆଣୁଛି ନୂଆ ଏସ୍ୟୁଭି। ପ୍ରଥମ ଥର ପାଇଁ ହୋଣ୍ଡା ଆର୍ଗେସିଭ ଏସୟୁଭି ମାର୍କେଟକୁ ଆଣୁଛି। ହୁଣ୍ଡାଇ କ୍ରେଟା, ଭୋଲ୍କସ୍ୱାଗେନ ଟାଇଗୁନ ଓ ସ୍କୋଡାର କୁଶାକ ସହ ଟକ୍କର ଦେବ ଏହି କାର। ଜୁନ ୬ରେ ଏହାର ଗ୍ଲୋବାଲ ଲଞ୍ଚିଂ ହେବ। ହୋଣ୍ଡା ତାର ଅଫିସିଆଲ ୱେବସାଇଟ୍ରେ ଟିଜର ଜାରି କରିଛି। ଦେଖିବାକୁ ଗଲେ ହୋଣ୍ଡା ବର୍ତ୍ତମାନ କାର ବଜାରରୁ ଦୂରେଇ ଦୂରେଇ ଯାଉଛି। କେବଳ ହୋଣ୍ଡା ସିଟିକୁ ଛାଡ଼ିଦେଲେ ତାର କୌଣସି ଗାଡ଼ି ଏବେ ସେତିକି ସଫଳ ହୋଇପାରୁନାହିଁ। ଭାରତରେ ବର୍ତ୍ତମାନ ଏସ୍ୟୁଭିର ଚାହିଦା ବଢ଼ିବାରେ ଲାଗିଛି। ସବୁ ବର୍ଗର ଲୋକେ ଏହାକୁ ପସନ୍ଦ କରୁଛନ୍ତି। ଏଥିପାଇଁ ହୋଣ୍ଡା ଏବେ ନୂଆ କାର ଏସ୍ୟୁଭି ବଜାରକୁ ଆଣୁଛି, ଯାହାର ନାଁ ହେଉଛି ହୋଣ୍ଡା ଏଲିଭେଟ୍। ଏବେ ଆସନ୍ତୁ ଜାଣିବା ହୋଣ୍ଡା ଏଲିଭେଟ୍ର କ'ଣ କ'ଣ ଖାସ୍ ଫିଚର ରହିଛି। ଏଥିରେ ରହିଛି single pane sunroof, 360 degree camera, air purification, dual zone AC, chrome laden front grille, large touch screen, ventilated front seats, ADAS, EBD ସହିତ ABS। ଆଉ ମଧ୍ୟ ଏହା ହେଉଛି ହାଇବ୍ରିଡ୍ ଗାଡ଼ି, ଯେଉଁଥିରେ କି ଆପଣଙ୍କୁ ଏକ ବଡ଼ ବ୍ୟାଟେରୀ ସହ ମୋଟର ମିଳିବ। ଏହାର ଅଫିସିଆଲ ଲଞ୍ଚ ଅଗଷ୍ଟରେ ହେବାକୁ ଅଛି। ସେବେଠୁ ଏହାର ବୁକିଂ ହେବା ଆରମ୍ଭ ହେବ। ତେବେ ଯଦି ଆମେ ଏହାର ଦାମ ଦେଖିବା, ଏହାର ଦାମ 10ରୁ 17 ଲକ୍ଷ ଭିତରେ ହୋଇପାରେ। ଏହାର ଡିଜାଇନ୍ କଥା ଆସିଲେ ଏହା କିଛି ମାତ୍ରାରେ ହୋଣ୍ଡା HRV ପରି ଦିଶିପାରେ, କାହିଁକିନା ହୋଣ୍ଡାର ସବୁ କାର୍ରେ ବହୁତ କିଛି ସମାନ ରହିଥାଏ। ଏହି ଗାଡ଼ିର ଲମ୍ବ 4.2ରୁ 4.4 ମିଟର ଭିତରେ ଅଟେ। ଏହାର ଟିଜରରୁ ଜଣାପଡ଼ୁଛି ଯେ ଏହା ଭାରତୀୟ ଗ୍ରାହକମାନଙ୍କୁ ଲକ୍ଷ୍ୟରେ ରଖି ଦମଦାର ଫିଚର ସହିତ ଲଞ୍ଚ ହେବ। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।